ହାଇ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏପରି କିଛି ଜିନିଷ ବିଷୟରେ ଏପରି କିଛି କଥା କହିବି ଯାହାକୁ ଜାଣିବା ନିହାତି ଦରକାର, ଯାହାକୁ ଜାଣିଲେ ଆପଣଙ୍କର ବଡ଼ ବଡ଼ ରୋଗ, ଯେପରି ଆପଣଙ୍କୁ ଯଦି ଡାଇବେଟିସ୍ ଅଛି, ଥାଇରଏଡ଼୍ ଅଛି, ମୋଟାପା ଅଛି, ଏପରି ବଡ଼ ବଡ଼ ରୋଗ ଆପଣ ଚୁଟକିରେ ଦୂର କରିପାରିବେ। ତା ସହିତ ଆପଣଙ୍କ ଜୀବନରେ ଏପରି କିଛି କଥା ଯାହାକୁ ଜାଣିବା ନିହାତି ଦରକାର, ଯାହାକୁ ଜାଣିଲେ ଆପଣଙ୍କ ଜୀବନରେ କିଛି ବି ସମସ୍ୟା ଆସିବନି, ଆପଣଙ୍କ ଜୀବନରେ କିଛି ବି ରୋଗ ଆସିବନି, ଯାହାକୁ ଜାଣିବା ନିହାତି ଦରକାର। ଆୟୁର୍ବେଦ ସାଙ୍ଗମାନେ ଆମକୁ ଏପରି ଜିନିଷ ଦେଇଛି ଯାହାକୁ ଯଦି ଆପଣ ୟୁଜ୍ କରିବେ, ଆପଣଙ୍କ ଜୀବନରେ ଆପଣଙ୍କୁ କେବେ ବି ମେଡ଼ିକାଲ ଯିବାକୁ ପଡ଼ିବନି, ଡାକ୍ତର ପାଖକୁ ଯିବାକୁ ପଡ଼ିବନି, ଆପଣଙ୍କୁ କିଛି ରୋଗ ବି ହେବନି। ତ ଆଜିର ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସାଙ୍ଗମାନେ, ବହୁତ କମେଣ୍ଟ ଆସୁଛି କି ଆମକୁ ଏପରି କିଛି କୁହନ୍ତୁ ଯାହାଦ୍ୱାରା ଆମେ ଅତି ସହଜରେ ଓଜନ କମ୍ କରିପାରିବୁ। ସାଙ୍ଗମାନେ, ଆଜିକାଲି ସାଙ୍ଗମାନେ ଆମେ ବହୁତ କମ୍ ଖାଉଛନ୍ତି, ତଥାପି ଓଜନ ବଢ଼ିଯାଉଛି ଓ ଏହା ପାଇଁ ଲକ୍ଷ ଲକ୍ଷ ଲୋକ ଚିନ୍ତିତ ଅଛନ୍ତି। ଲୋକମାନେ ନିଜ ଓଜନକୁ କମ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ୱେଟ୍ ଲସ୍ ହୋଇପାରୁନାହିଁ। ଆମେମାନେ ଭୋକିଲା ରହୁଛନ୍ତି, ତଥାପି ଆମ ଓଜନ ବଢ଼ି ଚାଲିଛି। ତ ସାଙ୍ଗମାନେ, ଯଦି ଆପଣ ନିଜ ଓଜନକୁ କମ୍ କରିବାକୁ ଚାହୁଁଛନ୍ତି, ତ ଆଜିର ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କିପରି ଆମେ ଆମ ନିଜ ଓଜନକୁ କମ୍ କରିପାରିବା, ତା ସହିତ ବହୁତ ହି କିଛି ଜରୁରୀ ଟିପ୍ସ। ଆଜି ମୁଁ ଏପରି କିଛି କହିବି ଯାହା ଆମ ଘରେ ରୋଷେଇ ଘରେ ମିଳିଯିବ ଓ ଯାହାଦ୍ୱାରା ଆପଣ ଚୁଟକିରେ ଓଜନକୁ କମ୍ କରିପାରିବେ। ଆପଣ ନାହିଁ ତ କିଛି ଡାଇଟିଂ କରିବାର ଅଛି, ନା କିଛି ଏକ୍ସରସାଇଜ୍, ନା ଜିମ୍ ଯିବାକୁ ପଡ଼ିବ। ବାସ୍, ଆପଣଙ୍କୁ ଏହି ଜିନିଷକୁ ଖାଲି ପେଟରେ ଖାଇବାର ଅଛି। ଏପରି କଲେ ଆପଣଙ୍କ ଓଜନ ବହୁତ ହି ଜଲ୍ଦି କମ୍ ହୋଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଜାଣିବା ସେଇ ଜିନିଷଟି କ'ଣ ଯାହାଦ୍ୱାରା ଆମେ ବହୁତ ହି ଜଲ୍ଦି ଓଜନକୁ କମ୍ କରିପାରିବା। ତ ସାଙ୍ଗମାନେ, ସେ ଜିନିଷଟି ହେଲା ଆମ ରୋଷେଇ ଘରେ ଥିବା ଜୁଆଣି। ଜି ସାଙ୍ଗମାନେ, ଜୁଆଣି ଯାହାକୁ ଆମେ ତରକାରୀରେ ୟୁଜ୍ କରିଥାନ୍ତି, କିନ୍ତୁ ସାଙ୍ଗମାନେ, ଜୁଆଣିକୁ ପେଟ ରୋଗ ପାଇଁ ପୁରାତନ ସମୟରୁ ବ୍ୟବହାର କରାଯାଇ ଆସୁଅଛି। ଆୟୁର୍ବେଦରେ ଜୁଆଣିକୁ ଏକ ବହୁତ ହି ବଢ଼ିଆ ଔଷଧ ମନାଯାଇଥାଏ। ଆୟୁର୍ବେଦ ଅନୁସାରେ ଯଦି ଆପଣ ଜୁଆଣି ଖାଉଛନ୍ତି, ଏହା ଆପଣଙ୍କ ପିତ୍ତ ଦୋଷକୁ ବାଲାନ୍ସ କରିଥାଏ। ଏହି ପିତ୍ତ ଦୋଷ ବାଲାନ୍ସ ହେବା ଦ୍ୱାରା ଆମ ଶରୀରରୁ 80ରୁ ବି ଅଧିକ ରୋଗ ଭଲ ହୋଇଯାଇଥାଏ। ମାନେ ଯଦି ଆପଣ କେବଳ ଜୁଆଣିକୁ ଠିକ୍ ଉପାୟରେ ଖାଉଛନ୍ତି, ତ ଆପଣ ନିଜ ଶରୀରର 80ରୁ ବି ଅଧିକ ରୋଗକୁ ଭଲ କରିପାରିବେ। ତାହା ବି ଏପରି ରୋଗ ଯାହା ଆଜିକାଲି ପ୍ରାୟ ସମସ୍ତେ ଭୋଗୁଛନ୍ତି। ଆମେମାନେ ଡାଇବେଟିସ୍, ଆଥ୍ରାଇଟିସ୍ ଏପରି କେତେ ରୋଗରେ ଆମେମାନେ ପୀଡ଼ିତ ହେଉଛନ୍ତି ଓ ଓଜନ ବଢ଼ିବା ତ ଏକ ସାଧାରଣ ସମସ୍ୟା ହୋଇଗଲାଣି। କିନ୍ତୁ ଏହି ବଢ଼ୁଥିବା ଓଜନକୁ ଏହି ଜୁଆଣି ଚୁଟକିରେ ଠିକ୍ କରିପାରିବ। ଏହା ପାଇଁ ଆପଣଙ୍କୁ ଜୁଆଣିକୁ କିପରି ନେବେ ତାହା ଆପଣ ଜାଣି ରଖନ୍ତୁ। ତ ସାଙ୍ଗମାନେ, ଆପଣ ଗୋଟେ ଚାମଚ ଜୁଆଣିକୁ ରାତିରେ ଗୋଟେ ଗ୍ଲାସ୍ ପାଣିରେ ଭିଜାଇ ରଖନ୍ତୁ ଓ ଯେତେବେଳେ ସକାଳୁ ଆପଣ ଉଠିବେ, ତ ବ୍ରସ୍ ନକରି, ମୁହଁ ନ ଧୋଇ ସେହି ଜୁଆଣି ପାଣିକୁ ଆପଣ ପିଇବେ ଓ ଜୁଆଣିକୁ ଚୋବାଇ ଚୋବାଇ ଖାଇନେବେ। ସାଙ୍ଗମାନେ, କେବଳ ଏତିକି ହିଁ ଆପଣ କଲେ ଆପଣ ନିଜ ଓଜନ ଗୋଟେ ମାସରେ 15ରୁ 20 କିଲୋ ପର୍ଯ୍ୟନ୍ତ କମ୍ କରିପାରିବେ। ସକାଳୁ ଖାଲି ପେଟରେ କେବଳ ଗୋଟିଏ ଚାମଚ ଜୁଆଣି ଖାଇଲେ ଆପଣ ନିଜ ଓଜନକୁ ବହୁତ ହି ଜଲ୍ଦି କମ୍ କରିପାରିବେ। କେବଳ ଏତିକି ନୁହେଁ ସାଙ୍ଗମାନେ, ଜୁଆଣି ପିତ୍ତନାଶକ ହୋଇଥିବାରୁ 80ରୁ ଅଧିକ ରୋଗକୁ ଠିକ୍ କରିଥାଏ। ଏହି ଯେଉଁ 80 ବେମାର, ଏହା ସେହି ରୋଗ ଯାହା ଆଜିକାଲି ସମସ୍ତଙ୍କ ଘରେ ରହିଛି। ସାଙ୍ଗମାନେ, ଆପଣ ଗୋଟେ କଥା କୁହନ୍ତୁ କି ଆମ ଶରୀରରେ କେତେ ପ୍ରକାର ରୋଗ ହୋଇଥାଏ? ଆପଣ କହିବେ କି ଏହା କିପରି କ୍ୱେଶ୍ଚନ୍, ମାନେ ରୋଗ ତ ଆପଣ ସବୁଦିନ କି ନୂଆ ନୂଆ ରୋଗ ହେଉଛି। କିନ୍ତୁ ସାଙ୍ଗମାନେ, ଆୟୁର୍ବେଦରେ ରୋଗ କେବଳ 3 ପ୍ରକାରର କୁହାଯାଇଛି। ଆମ ଶରୀର କେବଳ 3 ପ୍ରକାର ରୋଗରେ ପୀଡ଼ିତ ହୋଇଥାଏ। ଏହା ଯେଉଁ ଏତେ ରୋଗ, ଏହା ସବୁ ହାଇ ବ୍ଲଡ଼ ପ୍ରେସର, ଆପଣଙ୍କର ହାର୍ଟ ଆଟାକ୍, ଚୁଟି ଝଡ଼ିବା, ବ୍ରଣ, ଏତେ ରୋଗ ଏହା ଆଜିକାଲି ମେଡ଼ିକାଲ ସାଇନ୍ସ ତିଆରି କରିଛି। କିନ୍ତୁ ଯଦି ଆମେ ପୁରାତନ ସାଇନ୍ସ ମାନେ ଆୟୁର୍ବେଦ କଥା ହେବା, ସେଥିରେ କେବଳ 3 ପ୍ରକାର ରୋଗର ଚର୍ଚ୍ଚା କରାଯାଇଥାଏ: ବାତ, ପିତ୍ତ ଓ କଫ। ଏହି ତିନୋଟି ଦୋଷ ଅଟେ। ଏହା ଇନବାଲାନ୍ସ ହେଲେ ଆମ ଶରୀରର ରୋଗର ଲକ୍ଷଣ ଶୋ କରିଥାଏ। ଏବେ ଏହି ଯେଉଁ 3 ଦୋଷ, ଏହାକୁ ବାଲାନ୍ସ ରଖିଲେ ଆମ ଶରୀରକୁ କେବେ କିଛି ରୋଗ ହେବ ନାହିଁ। ଓ ଏହି ଯେଉଁ ପିତ୍ତ ଦୋଷ ଯାହାର ଆମେ କଥା ହେଉଛନ୍ତି କି ଜୁଆଣି ନେଲେ ଆପଣଙ୍କ ପିତ୍ତ ଦୋଷ ବାଲାନ୍ସ ହେବ, ଏହି ପିତ୍ତ ଦୋଷ ଇନବାଲାନ୍ସ ହେଲେ ଆପଣଙ୍କୁ 80 ପ୍ରକାରର ରୋଗ ହୋଇଥାଏ। ଏହା ମଧ୍ୟରୁ ମୁଖ୍ୟ ହେଲା ଆପଣଙ୍କର ହରମୋନାଲ ଚେଞ୍ଜେସ୍ ଜଡ଼ିତ ରୋଗ, ଯେପରି ଡାଇବେଟିସ୍, ଯେଉଁଥିରେ କି ଇନ୍ସୁଲିନ୍ ହରମୋନ୍ସର ଇନବାଲାନ୍ସ ହୋଇଯାଏ ଓ ଦ୍ୱିତୀୟ ହେଲା ଥାଇରଏଡ଼୍, ଯେଉଁଥିରେ କି ଥାଇରଏଡ଼୍ ହରମୋନ୍ସର ଇନବାଲାନ୍ସ ହୋଇଯାଏ। ଏହି ଯେଉଁ ଡାଇବେଟିସ୍, ଥାଇରଏଡ଼୍ ପରି ରୋଗ, ଏହା ଆମ ହରମୋନ୍ସ ଇନବାଲାନ୍ସ ହେଲେ ହୋଇଥାଏ। ଏହି ହରମୋନ୍ସ ଆମ ଇନବାଲାନ୍ସ ହୋଇଥାଏ ଆମ ଶରୀରର ଭିତରେ ପିତ୍ତ ରୋଗ ବଢ଼ିବା ଦ୍ୱାରା। ଏଥିପାଇଁ ସାଙ୍ଗମାନେ, ଆପଣଙ୍କୁ ଆପଣଙ୍କର ପିତ୍ତ ଦୋଷକୁ ବାଲାନ୍ସ ରଖିବାର ଅଛି, ତାକି ଆପଣ ନିଜ ଡାଇବେଟିସ୍ ଓ ଥାଇରଏଡ଼କୁ କଣ୍ଟ୍ରୋଲରେ ରଖିପାରିବେ। ଓ ଏଥିପାଇଁ ଆପଣଙ୍କୁ ଜୁଆଣି ସକାଳୁ ଖାଲି ପେଟରେ ନେବାର ଅଛି। ମାନେ ଯଦି ଆପଣ ସକାଳୁ ଖାଲି ପେଟରେ ଜୁଆଣିର ସେବନ କରୁଛନ୍ତି, ତ ଡାଇବେଟିସ୍, ଥାଇରଏଡ଼୍ ଏହି ଦୁଇଟି ରୋଗ ଆପଣଙ୍କ ଘରୁ ପୁରା ଦୂରେଇ ଯିବ। ଯେପରି ଆମେ ଜାଣିଛନ୍ତି କି ଆଜିକାଲି ଡାଇବେଟିସ୍ ଏବଂ ଥାଇରଏଡ଼୍ ବହୁ ମାତ୍ରାରେ ବଢ଼ି ଚାଲିଛି, ତ ଏଥିପାଇଁ ମେଡ଼ିକାଲ ସାଇନ୍ସ ଏହା କହୁଛି କି ଆପଣ ଯଦି ଆପଣଙ୍କୁ ଡାଇବେଟିସ୍ ହେଲା, ତ ଆପଣଙ୍କୁ ଔଷଧ ପୁରା ଜୀବନ ସାରା ଖାଇବାକୁ ପଡ଼ିବ। କିନ୍ତୁ ସାଙ୍ଗମାନେ, ଆପଣଙ୍କୁ ଏହା ବୁଝିବାକୁ ହେବ, ଡାଇବେଟିସ୍ ଏକ ଲାଇଫଷ୍ଟାଇଲ୍ ଡିଜିଜ୍ ଅଟେ, ମାନେ ଏପରି ଏକ ରୋଗ ଯାହା ଆମ ଜୀବନଶୈଳୀ ପାଇଁ ଆସିଛି। ଯଦି ଆପଣ ନିଜ ଜୀବନଶୈଳୀକୁ ଚେଞ୍ଜ କରିଦେବେ, ଆପଣ ନିଜ ଖାଇବା ପିଇବାରେ ଟିକେ ବି ଚେଞ୍ଜ କରିଦେବେ, ତ ଆପଣ ଡାଇବେଟିସ୍କୁ ମୂଳରୁ ଖତମ କରିଦେବେ। ଓ ଏହି ଚେଞ୍ଜେସ୍ ଆପଣଙ୍କୁ କେବଳ ଜୁଆଣିକୁ ସାମିଲ କରିବାର ଅଛି। ଯେତେବେଳେ ସବୁଦିନ ଖାଲି ପେଟରେ ଆପଣ ଜୁଆଣି ଖାଇବେ, ତ ଆପଣ ଦେଖିବେ 1ରୁ 2 ମାସରେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ଆସିଯିବ ଓ 3ରୁ 4 ମାସରେ ଆପଣଙ୍କ ମେଡ଼ିସିନ ବି ବନ୍ଦ ହୋଇଯିବ ଓ ଏହି ଔଷଧ ଯାହା ଆପଣ କେତେ ଦିନରୁ ଖାଉଥିଲେ, ତାକୁ ଆଉ ଆପଣଙ୍କୁ ଖାଇବାକୁ ପଡ଼ିବ ନାହିଁ। ଆପଣଙ୍କ ଡାଇବେଟିସ୍ ପୁରାପୁରି ଭଲ ହୋଇଯିବ। ଯଦି ସାଙ୍ଗମାନେ ଜୁଆଣି ଖାଲି ପେଟରେ ଖାଇବେ, ତ ଜୁଆଣିରେ ଥିବା ଫାଇବର ଆମ ପେଟକୁ ସଫା କରିଥାଏ, ଆମ ବଡ଼ ଆନ୍ତକୁ ସଫା କରିଥାଏ, ଯାହାଦ୍ୱାରା ଆମ ରକ୍ତ ସଫା ହୋଇଥାଏ। ଓ ଯଦି ଆମ ରକ୍ତ ସଫା ହେବ, ତ ମଣିଷକୁ କେବେ ବ୍ରଣ ହେବନି, କିଡ଼ନୀ ଷ୍ଟୋନ୍ ଦେଖାଯିବନି, ହାର୍ଟ ଆଟାକ୍ର ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। କାହିଁକିନା ଯଦି ଆମ ପେଟ ସଫା ନ ହେବ, ଆମ ଖାଇବା ପେଟରେ ପଡ଼ି ସଢ଼ିବ, ତ ଏହି ସଢ଼ା ଖାଦ୍ୟ ଆମ ରକ୍ତରେ ମିଶି ରକ୍ତକୁ ଦୂଷିତ କରିଦେଇଥାଏ। ଏହି ରକ୍ତ ଅପରିଷ୍କାର ହେଲେ ବ୍ରଣ ପରି ଆମ ଫେସ୍ରେ ବାହାରିଥାଏ। ରକ୍ତ ଦୂଷିତ ହେଲେ ଏହା କୋଲେଷ୍ଟ୍ରଲର ରୂପ ହୋଇଥାଏ, ଯାହାଦ୍ୱାରା ଆମକୁ ହାର୍ଟ ଆଟାକ୍ ହୋଇପାରେ। ଯଦି ଆପଣଙ୍କ ରକ୍ତ ଅପରିଷ୍କାର ହେବ, ତ ଏହି ରକ୍ତ ଗାଢ଼ା ହୋଇଯିବ, ଯାହାଦ୍ୱାରା ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସରର ସମସ୍ୟା ହୋଇପାରେ। ମାନେ ଯେତେ ଲୋକଙ୍କୁ ହାଇ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କୁ ସକାଳୁ ଖାଲି ପେଟରେ ଜୁଆଣି ଖାଇବା ଦରକାର। ଏପରି କଲେ ଆପଣଙ୍କ ହାଇ ବ୍ଲଡ଼ ପ୍ରେସର ଠିକ୍ ହୋଇଯିବ, କାହିଁକିନା ଜୁଆଣି ଖାଇଲେ ଆପଣଙ୍କ ରକ୍ତ ସଫା ହେବ। ଆପଣଙ୍କ ରକ୍ତ ସଫା ଓ ପତଳା ହେଲେ ହାଇ ବ୍ଲଡ଼ ପ୍ରେସରର ସମସ୍ୟା ପୁରାପୁରି ଠିକ୍ ହୋଇଯିବ। ଏହା ଛଡ଼ା ସାଙ୍ଗମାନେ, ଜୁଆଣି ଖାଇଲେ ଆମ ପେଟ ରୋଗ ଯେପରି ଗ୍ୟାସ୍, ଏସିଡ଼ିଟି, ପେଟ ଇନଫେକ୍ସନ୍ ଏସବୁ ଠିକ୍ ହୋଇଯାଇଥାଏ। ଯଦି ଜୁଆଣି ଆପଣ ସକାଳୁ ଖାଲି ପେଟରେ ନେଉଛନ୍ତି, ତ ଆପଣଙ୍କୁ କେବେ ବି ଗ୍ୟାସ୍ର ପ୍ରୋବ୍ଲେମ୍ ହେବନି। ଏପରିକି ଆପଣଙ୍କୁ ଏସିଡ଼ିଟି ପ୍ରୋବ୍ଲେମ୍ ବି ଆରାମ ମିଳିବ। ତ ଦେଖିଲେ ସାଙ୍ଗମାନେ, ଆପଣ ଯଦି ଗୋଟିଏ ଜିନିଷ ଜୁଆଣି ସାହାଯ୍ୟରେ ଆପଣ କେତେ ରୋଗକୁ ଆପଣ ଠିକ୍ କରିପାରିବେ। ଫ୍ରେଣ୍ଡସ୍, ଜୁଆଣି ଛଡ଼ା ବି ଆମ କିଚେନରେ ଏପରି ବହୁ ଜିନିଷ ରହିଛି, ଯାହାକୁ ଯଦି ଆପଣ ଠିକ୍ ଉପାୟରେ ବ୍ୟବହାର କରିବେ, ତ ଆମର ସବୁ ରୋଗ ଘରେ ହିଁ ଠିକ୍ ହୋଇଯିବ। ଆପଣଙ୍କୁ କୌଣସି ଡକ୍ଟର ପାଖକୁ ଯିବାକୁ ବି ପଡ଼ିବନି। ଆମ ଘରେ ଥିବା ସାଙ୍ଗମାନେ, ଜିରା ଆମ ପେଟର ସବୁ ସମସ୍ୟାର ସମାଧାନ କରିଥାଏ। ଜିରା। ଆମ କିଚେନରେ ଥିବା ହଳଦୀ, ଯଦି ଆପଣ ଏହାକୁ କ୍ଷୀରରେ ଫୁଟାଇ ପିଇବେ, ତ ଆପଣ କ୍ୟାନ୍ସର ଭଳି ରୋଗରୁ ବି ବଞ୍ଚିପାରିବେ। ଆମ ରୋଷେଇ ଘରେ ଥିବା ମେଥି ଦାନା ସବୁ ପ୍ରକାରର କଷ୍ଟକୁ ନିବାରଣ କରିଥାଏ, ଡାଇବେଟିସ୍କୁ ଠିକ୍ କରିଥାଏ, ଓଜନକୁ ବି କମ୍ କରିଥାଏ ମେଥି ଦାନା। ଯଦି ସାଙ୍ଗମାନେ ଆପଣ ଆୟୁର୍ବେଦର ନିୟମକୁ ପାଳନ କରିବେ, ଆୟୁର୍ବେଦର ଆକର୍ଡ଼ିଂ ନିଜ ଜୀବନଶୈଳୀକୁ ଚଲାଇବେ, ତ ଆପଣଙ୍କୁ କେବେ ବି କିଛି ରୋଗ ହେବନି। ଆୟୁର୍ବେଦର ଛୋଟ ଛୋଟ ନିୟମ ଆମ ଜୀବନରେ ବଡ଼ ବଡ଼ ଚେଞ୍ଜେସ୍ ଆଣିଥାଏ। ଯେପରି ଆୟୁର୍ବେଦର ନିୟମ, ସକାଳୁ ବହୁତ ସାରା ପାଣି ପିଇବା ଦରକାର। ଯଦି ଆପଣ ଏହି ନିୟମକୁ ଆପଣେଇବେ, ତ ଏଥିରେ ଆପଣଙ୍କୁ ସମୟ ତ ଲାଗିବନି, ତା ସହିତ ଆପଣଙ୍କ ଶରୀର ବହୁତ ହି ସୁସ୍ଥ ରହିବ।
ଯେପରି ଆୟୁର୍ବେଦ ଅନୁସାରେ ଆପଣଙ୍କୁ କେବେ ଥଣ୍ଡା ପାଣି ପିଇବା କଥା ନୁହେଁ, କିନ୍ତୁ ଆମେମାନେ ଥଣ୍ଡା ପାଣି ବହୁତ ଅଧିକ ପିଅନ୍ତି ଓ ଯଦି ଗରମ ସମୟ ତ ଆମେ ଖାଲି ଥଣ୍ଡା ପାଣି ହିଁ ପିଇଥାନ୍ତି। କିଛି ଲୋକ ତ ପାଣି ନ ପିଇ କୋଲ୍ଡ ଡ୍ରିଙ୍କସ୍ ହିଁ ପିଇଥାନ୍ତି। ସାଙ୍ଗମାନେ, ଯଦି ଆପଣ ଏହି ଅଭ୍ୟାସକୁ ଛାଡ଼ିଦେବେ ତ ଆପଣ ସୁସ୍ଥ ରହିବେ। ଯଦି ଆପଣ ନଖ ଉଷୁମ ପାଣି ଦିନ ସାରା ପିଇବାର ଅଭ୍ୟାସ କରିବେ, ତ ଆପଣ ଏହାଠାରୁ ଭଲ ଆପଣଙ୍କ ଦେହ ପାଇଁ ଆଉ କିଛି ବି ନାହିଁ। ଏହା ଛଡ଼ା ଯଦି ଆପଣ ନିଜର ପୁରା ଦିନ ଡାଏଟ୍ ମାନେ ଡାଏଟ୍ରେ ଆପଣ 50% ଜିନିଷ କଞ୍ଚା ଖାଉଛନ୍ତି, ମାନେ ଏପରି ଜିନିଷ ଯାହାକୁ ରନ୍ଧା ମାନେ ରନ୍ଧାଯିବ ନାହିଁ, ଏହା ଯେପରି ଜିନିଷ ସିଧା ଆପଣ ପ୍ରକୃତିରୁ ହିଁ ଆସିବ, ଯେପରି କଞ୍ଚା ପରିବା, ଫଳ, ଗଜାମୁଗ, ବୁଟ, ସାଲାଡ଼, ଯଦି ଆପଣ ଏହି ଜିନିଷ ଖାଉଛନ୍ତି ତ ଆପଣଙ୍କୁ କେବେ କିଛି ବେମାର ହେବନି। ତ ଦେଖିଲେ ସାଙ୍ଗମାନେ, କିପରି ଆମେ ନିଜ ଜୀବନଶୈଳୀରେ କିଛି ପରିବର୍ତ୍ତନ କରି ସୁସ୍ଥ ରହିପାରିବା। ସେପରି ପୁରାତନ ସମୟରେ ଲୋକମାନେ ଲୁହା କଢ଼ାରେ ଖାଦ୍ୟ ତିଆରି କରୁଥିଲେ ଓ ଲୁହା ବର୍ତ୍ତନରେ ଖାଦ୍ୟ ତିଆରି କଲେ ଖାଦ୍ୟରେ ଆଇରନ୍ ବଢ଼ିଯାଇଥାଏ, ଯାହାଦ୍ୱାରା ଆମ ଶରୀରରେ ରକ୍ତର ଅଭାବ କେବେ ବି ହୋଇନଥାଏ। କିନ୍ତୁ ଆଜିକାଲି ଆମେ ନନଷ୍ଟିକ୍ ବାସନ ୟୁଜ୍ କରୁଛନ୍ତି, ଯାହାଦ୍ୱାରା ଆମ ଖାଦ୍ୟରେ ଆଇରନ୍ କମ୍ ହୋଇଯାଇଥାଏ ଓ ଆମ ଶରୀରରେ ରକ୍ତର ଅଭାବ ହୋଇଥାଏ। ରକ୍ତର ଅଭାବ ହେଲେ ଆମକୁ ବହୁତ ସାରା ଅସୁବିଧା ହୋଇଥାଏ, ବହୁତ ସାରା ରୋଗ ବି ହୋଇଥାଏ। ଏହା କେବଳ ଏକ ଲାଇଫଷ୍ଟାଇଲ୍ ଚେଞ୍ଜ ଫଳରେ ଯାହାକି ଆମକୁ ଏତେ ରୋଗ ଦେଇଥାଏ। ଆପଣ ଦେଖିଥିବେ, ପୁରାତନ ସମୟରେ ଲୋକମାନେ ତମ୍ବା ବାସନ ବ୍ୟବହାର କରୁଥିଲେ, ତମ୍ବା ଗ୍ଲାସ୍, ତମ୍ବା ଜଗ୍ ବ୍ୟବହାର କରୁଥିଲେ, କାହିଁକିନା ଏଥିରେ ଆମ ପାଣି ସଫା ହୋଇଯାଉଥିଲା ଓ ପାଣିରେ କପର ବଢ଼ିଯାଉଥିଲା, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହୁଥିଲା। ଯଦି ଆପଣଙ୍କ ଶରୀରରେ କପରର କମି ନାହିଁ, ତ ଆପଣଙ୍କୁ କେବେ ବି ହେୟାର ଫଲ୍ ସମସ୍ୟା ହେବ ନାହିଁ। ତେଣୁ ପୁରାତନ ସମୟରେ ହେୟାର ଫଲ୍ ପ୍ରୋବ୍ଲେମ୍ କେବେ ବି ହେଉନଥିଲା। ତ ଆଜିକାଲି ଆମେ କପର ବାସନ ବନ୍ଦ କରିଦେଲେ, ସେଥିପାଇଁ ହେୟାର ଫଲ୍ ବଢ଼ିଯାଇଛି। ଏହା ଛଡ଼ା ଆପଣ ମନ୍ଦିରରେ ଦେଖିଥିବେ ଆଉ କି ତମ୍ବା, ଏବେ ବି ତମ୍ବା ନୋଟା ବ୍ୟବହାର କରାଯାଉଛି। ଏହା ପଛରେ ବି ବୈଜ୍ଞାନିକ କାରଣ ରହିଛି। ଯଦି ଆପଣ ତମ୍ବା ଜଗ୍ରେ ପାଣି ରଖି ଏଥିରେ ତୁଳସୀ ପତ୍ର ପକାଇବେ, ତ ଏହା ଅମୃତ ହୋଇଯିବ। ଏଥିପାଇଁ ସାଙ୍ଗମାନେ, ଆପଣଙ୍କୁ ଆୟୁର୍ବେଦର ଏହି ନିୟମକୁ ମାନିବା ଦରକାର। ଆୟୁର୍ବେଦ ତରିକାରେ ଆପଣ ନିଜ ଜୀବନଶୈଳୀକୁ ଆପଣ ଚେଞ୍ଜ କରନ୍ତୁ। ଏହାଦ୍ୱାରା ଆପଣ ବହୁତ ହି ସୁସ୍ଥ ରହିବେ, ଆପଣଙ୍କୁ କେବେ ବି ମେଡ଼ିସିନର ଦରକାର ପଡ଼ିବନି। କିନ୍ତୁ ଆମେମାନେ ଯେତେ ଆୟୁର୍ବେଦଠୁ ଦୂରେଇ ଯାଉଛନ୍ତି, ସେତେ ଆମେମାନେ ରୋଗର ନିକଟବର୍ତ୍ତୀ ହେଉଛନ୍ତି। ତ ସାଙ୍ଗମାନେ, ଆପଣ ଆୟୁର୍ବେଦକୁ ଆପଣାନ୍ତୁ ଓ ସବୁଦିନ ପାଇଁ ଆପଣ ବି ସୁସ୍ଥ ରୁହନ୍ତୁ।